ମୋଦିଙ୍କୁ ଟାର୍ଗେଟ କଲେ ମମତା। କହିଲେ, ଡ୍ରାମା କରୁଛି ବିଜେପି, ଧର୍ମ ନାଁରେ କରୁଛି ବିଭାଜନ। 22 ଜାନୁଆରୀରେ ଅଯୋଧ୍ୟାରେ ଆୟୋଜିତ ହେବାକୁ ଥିବା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ପୂର୍ବରୁ ବାକ୍ଯୁଦ୍ଧ ବଢ଼ିବାରେ ଲାଗିଛି। ବିରୋଧୀ ଓ ଶାସକ ଦଳ ପରସ୍ପର ବିରୋଧରେ କ୍ରମାଗତ ଭାବରେ ବିବୃତି ଦେଉଛନ୍ତି। ଏହି କ୍ରମରେ ମଙ୍ଗଳବାର ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି ଯେ ଲୋକସଭା ନିର୍ବାଚନ ପୂର୍ବରୁ ରାମ ମନ୍ଦିର ଏକ ବଡ଼ କଥା। ମୁଁ ଆଲ୍ଲାଙ୍କ ନିକଟରେ ଶପଥ କରୁଛି, ଯେ ପର୍ଯ୍ୟନ୍ତ ମୁଁ ଏଠାରେ ଅଛି, ମୁଁ ହିନ୍ଦୁ ମୁସଲମାନ ନାଁରେ ବିଭାଜନକୁ ଅନୁମତି ଦେବି ନାହିଁ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମାରୋହକୁ ନେଇ ବିଜେପି ଉପରେ ଆକ୍ରମଣ କରିଛନ୍ତି। ମମତା କହିଛନ୍ତି ଯେ ଲୋକସଭା ନିର୍ବାଚନ ପୂର୍ବରୁ ରାମ ମନ୍ଦିର ଉଦ୍ଘାଟନ କରି ବିଜେପି ଡ୍ରାମା କରୁଛି। ମମତା ବାନାର୍ଜୀ କହିଛନ୍ତି ଯେ କିଛି ଲୋକ କହୁଛନ୍ତି ଯେ ମୁଁ ମାଫିଆଙ୍କ ନେତା, କିନ୍ତୁ ପ୍ରକୃତରେ ଜନସାଧାରଣ ମୋର ନେତା ଏବଂ ମୁଁ ସେମାନଙ୍କ କର୍ମୀ। ଆମେ ବିଜେପି ଆଗରେ ଆତ୍ମସମର୍ପଣ କରିବୁ ନାହିଁ। ଟିଏମସି ନେତା ଶାହଜାହାନ ଶେଖଙ୍କ ସମ୍ପର୍କରେ ମମତା ବିଜେପିକୁ ଟାର୍ଗେଟ କରୁଛନ୍ତି। ଶାହଜାହାନ ଶେଖ ହେଉଛନ୍ତି ସେହି ନେତା ଯାହା ଘରେ ଇଡି ରେଡ୍ ମାରିବାକୁ ଯାଇଥିଲା ଏବଂ ଇଡି ଉପରେ ଆକ୍ରମଣ ହୋଇଥିଲା, ଯେଉଁଥିରେ ଜଣେ ଅଧିକାରୀ ଆହତ ମଧ୍ୟ ହୋଇଥିଲେ। ଶାହଜାହାନ ଶେଖଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ମଧ୍ୟ ଜାରି କରାଯାଇଛି। ବିଜେପି କହିଛି ଯେ ମମତା ବାନାର୍ଜୀ ସମସ୍ତ ଉଗ୍ରବାଦୀଙ୍କୁ ଆଶ୍ରୟ ଦେଉଛନ୍ତି। ଶାହଜାହାନ ଶେଖଙ୍କୁ ସିପିଏମ୍ ବ୍ୟବହାର କରିଥିଲା, କିନ୍ତୁ ମମତା ବାନାର୍ଜୀ ତାଙ୍କୁ ଟିଏମସି ବ୍ଲକ ମୁଖ୍ୟ କରିଥିଲେ। ତେବେ ବିଜେପିର ଅଭିଯୋଗ ଉପରେ ମମତା ପ୍ରତିକ୍ରିୟା ଦେଇଛନ୍ତି। ସେ ଏହାର ପ୍ରତିବାଦ କରି କହିଛନ୍ତି ଯେ ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନ ଉଠାଉଥିବା ଲୋକମାନେ ରାଜ୍ୟକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ସେ କହିଛନ୍ତି, ମୋ ବିରୋଧରେ ସମାଲୋଚନା ପାଇଁ ମୁଁ ଚିନ୍ତିତ ନୁହେଁ, କିନ୍ତୁ ଯଦି କେହି ରାଜ୍ୟକୁ ବଦନାମ କରିବାକୁ ଚେଷ୍ଟା କରନ୍ତି, ମୁଁ ବିରୋଧ କରିବି। 22 ଜାନୁଆରୀରେ ଅନୁଷ୍ଠିତ ହେଉଥିବା କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରି ମମତା କହିଛନ୍ତି, ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ମମତା ବାନାର୍ଜୀ ଯୋଗଦେବେ ନାହିଁ। ଜଣେ ଟିଏମସି ନେତା ପିଟିଆଇକୁ କହିଛନ୍ତି ଯେ ଅଯୋଧ୍ୟାରେ ରାମ ମନ୍ଦିର ଉଦ୍ଘାଟନୀ ଉତ୍ସବରେ ମମତା ବାନାର୍ଜୀ କିମ୍ବା ଅନ୍ୟ କୌଣସି ଟିଏମସି ପ୍ରତିନିଧିଙ୍କ ଯିବାର ପ୍ରଶ୍ନ ଉଠୁନାହିଁ। ରାଜନୀତିକୁ ଧର୍ମ ସହିତ ମିଶ୍ରଣ କରିବାରେ ଆମେ ବିଶ୍ୱାସ କରୁନାହୁଁ। Bureau report, Rising Odisha.